ଆଧାର କାର୍ଡ ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏବେ ଆପଣଙ୍କୁ ବିମାନ ବନ୍ଦର, ହୋଟେଲ କିମ୍ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟାଳୟକୁ ଆଧାର କାର୍ଡ କିମ୍ବା ଏହାର ଫଟୋ କପି ଧରି ଯିବାକୁ ପଡ଼ିବନି, କାରଣ ସରକାର ଏକ ନୂଆ ଆଧାର ଅଥେଣ୍ଟିକେସନ୍ ଆପ୍ ଲଞ୍ଚ କରିଛନ୍ତି। ଏଥିରେ ଆପଣ ନିଜର ପ୍ରମାଣ ଦେଇପାରିବେ। ତେବେ ବର୍ତ୍ତମାନ ଏହି ଆପ୍ଟି ବିଟା ଭର୍ଜନରେ ଅଛି। ଏହି ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ଡାଟା ପ୍ରାଇଭେସିକୁ କାୟମ ରଖିବା ଓ ଭେରିଫିକେସନ୍ କାମ ସହଜ କରିବା। ଆବଶ୍ୟକ ପଡ଼ିବନି ଆଧାର କାର୍ଡ ସାଙ୍ଗରେ ରଖିବା। ମୋବାଇଲ ଆପ୍ରେ ହୋଇଯିବ ଆଧାର ଭେରିଫାଏ। ନୂଆ ଆଧାର ଅଥେଣ୍ଟିକେସନ୍ ଆପ୍ ଲଞ୍ଚ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର ଏନେଇ ସୂଚନା ଦେଇ ଏକ ଡେମୋ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ଆଧାର ଅଥେଣ୍ଟିକେସନ୍ ଆପ୍ କିପରି କାମ କରୁଛି ତାହା ଦର୍ଶାଯାଇଛି। ଏହି ଆପ୍ ୟୁପିଆଇ ପରି ବହୁତ ସରଳ ଓ ୟୁଜର ଫ୍ରେଣ୍ଡଲି ହେବ। ଏଥିରେ ଉପଭୋକ୍ତାଙ୍କୁ କେବଳ ଏକ କ୍ୟୁଆର୍ କୋଡ୍ ସ୍କାନ୍ କରିବାକୁ ପଡ଼ିବ ଏବଂ ତାପରେ ଆପ୍ ସେଲ୍ଫି କ୍ୟାମେରାରେ ବ୍ୟକ୍ତିଙ୍କ ମୁହଁକୁ ସ୍କାନ୍ କରି ତାଙ୍କର ଆଧାର ପରିଚୟ ଭେରିଫାଏ କରିଦେବ। ଏଥିରେ ନା କାହାକୁ କାର୍ଡ ଦେଖାଇବାକୁ ପଡ଼ିବ, ନା କୌଣସି ଫଟୋ କପି ଦେବାକୁ ପଡ଼ିବ। କେବଳ ସ୍କାନ୍ କର ଆଉ କାମ ସାର। ୟୁପିଆଇ ପରି ଭେରିଫିକେସନ୍ କାମ ବି ଏହି ଆପ୍ ଦ୍ୱାରା ଚୁଟକିରେ ହୋଇଯିବ। ଏହାଦ୍ୱାରା ଆପଣଙ୍କ ସମୟ ବଞ୍ଚିବ ଓ କାମ ସହଜରେ ହୋଇଯିବ। ତେବେ ବଡ଼ କଥା ହେଲା, ଏହି ଆପ୍ ଦ୍ୱାରା କେବଳ ଆବଶ୍ୟକ ସୂଚନା ସେୟାର କରାଯିବ। କୌଣସି ଅଫିସ କିମ୍ବା ଦରକାରୀ ସ୍ଥାନକୁ ଆଧାର କାର୍ଡ କିମ୍ବା ଏହାର ଫଟୋ କପି ଧରି ଯିବାକୁ ପଡ଼ିବନି। ଏଥିରେ କୌଣସି ପ୍ରକାର ନକଲି ଡକୁମେଣ୍ଟ ଦେଇ ଠକାଯାଇ ପାରିବ ନାହିଁ। ଫେସ୍ ଅଥେଣ୍ଟିକେସନରେ ସବୁ ଧରାପଡ଼ିଯିବ। ଆପଣଙ୍କ ସୂଚନା କୌଣସି ବ୍ୟକ୍ତିଙ୍କ ହାତରେ ପଡ଼ିବ ନାହିଁ। ଫଳରେ ସାଇବର ଠକେଇରୁ ସୁରକ୍ଷା ମିଳିବ। ବର୍ତ୍ତମାନ ଏହା ସାଧାରଣ ଲୋକଙ୍କ ପାଇଁ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ନାହିଁ। ଖୁବ୍ ଶୀଘ୍ର ଏହା ପ୍ଲେ ଷ୍ଟୋରରେ ଉପଲବ୍ଧ ହେବ। ତେବେ ଅରିଜିନାଲ ଆପ୍ ପ୍ରତି ସତର୍କ ରହିଲେ ନାଗରିକ ଠକାମିରେ ପଡ଼ିବେ ନାହିଁ।